ରାମହରି ପଟ୍ଟନାୟକ ଥିଲେ ପୋଲିସର ଦାରୋଗା। ସାଲେପୁର ପ୍ରଗନା ଗୋପୀନାଥପୁର ଗାଁରେ ସେ ଜଣେ ଖୁବ୍ ଜଣାଶୁଣା ଲୋକ। ଭଲମନ୍ଦ କଥା ପଡ଼ିଲେ ଆଖପାଖ ଦଶଖଣ୍ଡ ଗାଁ ଲୋକେ ପରାମର୍ଶ ଲୋଡ଼ିବାକୁ ତାଙ୍କ ପାଖକୁ ଧାଇଁ ଆସନ୍ତି। ପଞ୍ଚାୟତ ଲୋକେ ଚାହିଁ ବସିଥାନ୍ତି, ରାମହରି ବାବୁ ଆସିବେ, ତେବେ ଯାଇ କଥା ପଡ଼ିବ। ବାବୁ ପେନସନ୍ ପାଇ 5 ବର୍ଷ ଯାଏ ଘରେ ବସିଥିଲେ। ତାଙ୍କ ବିୟୋଗ ବେଳକୁ ତାଙ୍କ ପୁତ୍ର ଶିବସୁନ୍ଦରର ବୟସ ମାତ୍ର 10, କନ୍ୟା ଚମ୍ପା ଦେଇକୁ 5 ବର୍ଷ ପଶିଥିଲା। ବିଧବା ବିମଳା ଦେଈ ତ ବଡ଼ ଦୟାବତୀ, ବଡ଼ ହେଙ୍ଗି, ବଡ଼ ସରଳା ଥିଲେ ଏବଂ ବଡ଼ ଦୁଃଖରେ ପଡ଼ି ସେ ବଡ଼ ଘରଣୀ ହୋଇପଡ଼ିଲେଣି। ପିଲା ଦିଓଟି ଆଉ ଘରକରଣା ସମ୍ଭାଳି ସମ୍ଭାଳି ସେ ରଖିଥିଲେ। ରାମହରି ବାବୁଙ୍କର ଦରମା ଉପୁରି ସୁପୁରି ମିଶାଇ ବେଶ 10 ଟଙ୍କା ରୋଜଗାର ଥିଲା। ହେଲେ କ'ଣ ହେବ, କିନ୍ତୁ ସେ ମଣିଷଟା ଥିଲେ ବଡ଼ ସାହା ଖର୍ଚ୍ଚା। ତୁଚ୍ଛା ହାତରେ ସେ ମରିଛନ୍ତି। ବିମଳା ଦେଈ ଲୁଚା ଛପା କରି ହାତରେ ଯେ 10 ଟଙ୍କା ରଖିଥିଲେ ଆଉ ତାଙ୍କ ଦେହର ଗହଣା କାଠି ଦିଖଣ୍ଡ ବିକାବିକି କରି ଆଜି ଯାଏ ସେ ଘର ଚଳାଉନେଲେ। ଆଉ ଆଉ ଖର୍ଚ୍ଚ ଟାଣଟୁଣ କରି ପୁଅଟିର ପାଠପଢ଼ାରେ ସେ ସବୁ ସାରିଛନ୍ତି। ସବୁବେଳେ ସେ ବୋଲୁଥାନ୍ତି, ଶିବୁ, ଦି ଅକ୍ଷର ପଢ଼, ଦେହରେ ଗୁଣ ଥିଲେ କାଲି ସକାଳେ ଘରକରଣା ସେ କରି ବସିବ। ଝିଅ ଚମ୍ପାଟି ଦେଖିବାକୁ ବେଶ ଡଉଲ। ନାକଟି ଖଣ୍ଡା ଧାର ପରି ତାର, ସିଧା କଳା କଳା ବଡ଼ ବଡ଼ ଆଖି ଯୋଡ଼ିକ ତାର ଢଳ ଢଳ ହୋଇ ଦିଶୁଥାଏ। ତା ମୁଣ୍ଡର ଅଳକା ଆଉ ଦାନ୍ତଗୁଡ଼ିକ ସୁନ୍ଦର। ମୁହଁଟିକୁ ସୁନ୍ଦରମାନେ କୁଙ୍କୁମ ବୋଳି ଦେଲା ପରି ସେ ଚମ୍ପା ଦେହଟିର ରଙ୍ଗ ଯେମିତି ରୂପ ସେମିତି। ଗୁଣ ମା ପାଖରୁ ବେଶ ରନ୍ଧାବଢ଼ା ଶିଖିଛି ସେ। ଆଉ ଆଉ ଗୁଣରେ ତାକୁ କେହି ବି ବାରି ପାରିବେ ନାହିଁ। ଶିବୁ ଭାଇ ଶ୍ରଦ୍ଧା କରି ତାକୁ କିଛି ପାଠ ପଢ଼ାଇ ଦେଇଛନ୍ତି। ହାତରେ କାମ ପାଇଟି ନଥିଲେ ସଞ୍ଜବେଳେ ମା ପାଖରେ ସେ ବସି କୃପାସିନ୍ଧୁ ବନ୍ଦନ ଆଉ ଛାନ୍ଦମାଳାରୁ କେତେ ଗୀତ ବୋଲେ। ଶିବୁବାବୁ ସଦର କଚେରୀରେ କିରାଣୀଗିରି କାମ କରନ୍ତି। ଚାକିରି ଖଣ୍ଡିକ ପାଇଲା ଦିନରୁ ତାଙ୍କର ଭାରି ଇଚ୍ଛା। ଅଳ୍ପ ଅଳ୍ପ ଦରମା ଦେଇ ପିଲା ଭଳିଆ ଗୋଟେ ରୋଷେଇଆ ରଖିଲେ ମା ଟିକେ ଆରାମରେ ରହିବେ। ମାତ୍ର ବିମଳା ଦେଈ ଏକଥା ଶୁଣି ନିହାତି ନାରାଜ। ଚାଉଳ ଅଧସେର ଫୁଟାଇଦେଲେ ତ ପାଇଟି ଛିଡ଼ିଲା। ପିଲାଟା କେତେ ଦରମା ପାଏ ଯେ ଖର୍ଚ୍ଚଟା ବଢ଼ାଇ ବସିବ। ଦିନ ପାଣି ପରି ବହିଯାଉଛି। ଆସନ୍ତା ବିଛା 6 ଦିନକୁ ଚମ୍ପାକୁ 12 ପୂରି 13 ବର୍ଷ ପଶିବ। ତେଣିକି 14 ଜଳା ବୟସ ପଶିଲେ ବାହା ମନା। ଏହି ବର୍ଷ ବିବାହ ନ ହେଲେ ନ ଚଳେ। କରଣ ଘର ବୋଲି ଝିଅଟାକୁ ଥୁବୁଡ଼ି କରି ଘରେ ରଖିବା ନିହାତି। ଲୀଳଟା ଫଣ କଥା। ଘର ଭଲ, କନ୍ୟାଟି ସୁଲକ୍ଷଣୀ, ତେଣୁ ଭଲ ଭଲ ଜବାବ ଆସିଲାଣି। ବିମଳା ଦେଈଙ୍କର ତୁରନ୍ତ ଜବାବ, ନା। ଯେତେ ବୁଝାଉ ତାଙ୍କର ଏକା ରା ନା। ଦିନେ ସଞ୍ଜବେଳେ ବିମଳା ଦେଈ ଆନି ପିଉସୀ ଆଉ ଶିବୁବାବୁଙ୍କ ପାଖରେ ବସାଇ ଆପଣା ମନ କଥା ଫିଟାଇ କହିଲେ, ଦେଖ ପିଉସୀ, ଝିଅକୁ ଜୁଆଇ ନେଲେ ଗଲା, ଯମ ନେଲେ ମଲା। ବଡ଼ଲୋକ ଦେଖି ଦୂରଦୂରାନ୍ତରକୁ ଝିଅଟାକୁ ପେଲିଦେବି, ଆଉ ତ ଆଖି ସୁଲଭ ଦେଖିପାରିବି ନାହିଁ। କରଣ କୂଳ ଯେ ଗଲା, ଏକମୁହାଁ ସେଇ ଗଲା। ମୋର ଦିଓଟି ଆଖି, ଗୋଟିଏ ଗଲେ କଣା ହୋଇ ମୁଁ ମରିଯିବି। ଏମିତି ଆଖପାଖରେ ତାକୁ ଦେବି ଯେ ଯେମିତି ଡାକିଦେଲେ ସେ ଅ କରୁଥିବ। ଏ ତ ଗଲା ଗୋଟିଏ ବାଡ଼। ଅସଲ କଥା, ମୁଁ ସତ୍ୟ ଲଙ୍ଘିବି ନାହିଁ। ବାବୁମାନେ ଆଉ ବଉଳ ଚାଲିଯାଇ ସ୍ୱର୍ଗରେ ଅଛନ୍ତି। ମୁଁ ନର୍କରେ ଯାହା ଖାଲି ଘାଣ୍ଟି ହେଉଛି। ସତ୍ୟ ଲଙ୍ଘିଲେ ମୋତେ ନର୍କରେ ବି ଠାବ ହେବ ନାହିଁ। ରାମହରି ବାବୁ ଚାରିଘର ଛଡ଼ା ପଡ଼ୋଶୀ ନବଘନ ଦାସେ ପୋଲିସର ଜମାଦାର ଥିଲେ। ଗୋଟିଏ ଥାନାରେ ଏକ ସାଙ୍ଗରେ ଚାକିରିରେ ଢେର ଦିନ ସେମାନଙ୍କର ବିତି ଯାଇଥିଲା। ନବଘନ ବାବୁଙ୍କ କୁଟୁମ୍ବ ମଧ୍ୟରେ ତାଙ୍କ ଭାର୍ଯ୍ୟା କମଳା ଦେଈ ଆଉ ଗୋଟିଏ ପୁଅ ଦିବାକର। ସେ ଦୁଇ ବାବୁଙ୍କ ମଧ୍ୟରେ ଯିମିତି ମନ ମିଳେଇ ଖୁବ୍ ଭାବ, ଏଣେ ଘର ଆଡ଼େ ବିମଳା ଦେଈ ଆଉ କମଳା ଦେଈଙ୍କ ମଧ୍ୟ ସେମିତି ମିଳାପ। ସେମିତି ଏକ ମନ ସେ ଦୁଇଜଣ। ଯେତେବେଳେ ଭୁଆସୁଣୀ ଥିଲେ, ରଜ ସକାଳେ ବାଡ଼ିଆଡ଼େ ପୋଖରୀ ତୁଠରେ ଘଡ଼ିଏ ଯାଏ ବସି ସେମାନେ ଦାନ୍ତ ଘଷନ୍ତି ଆଉ ଦୁଃଖ ସୁଖ କଥା, ହସ ଖୁସି କଥା, ରନ୍ଧାବଢ଼ା କଥା, ଘରକରଣା କଥା ହୁଅନ୍ତି। ଦୋଳ ପୂର୍ଣ୍ଣିମା ଦିନ ସେ ଦୁଇଜଣ ଆମ୍ବ ବଉଳ ବସିଥିଲେ। ଚମ୍ପା ଯେତେବେଳେ ପେଟରେ ଥାଏ, ସେତେବେଳେ କମଳା ଦେଈ କହିଲେ, ବଉଳ, ତମର ଯେବେ ଗୋଟିଏ ଝିଅ ହେବ, ମୋ ଦିବକୁ ତାକୁ ଦେବ। ଏହା ଶୁଣି ବିମଳା ଦେଈ କହିଲେ, ହଁ ବଉଳ, ଦେବି। କମଳା ଦେଈ ସତ୍ୟ, ବିମଳା ସତ୍ୟ, କମଳା ସତ୍ୟ, ବିମଳା ସତ୍ୟ, କମଳା ସତ୍ୟ, ବିମଳା ସତ୍ୟ, ତିନି ସତ୍ୟ ଉତ୍ତରରେ ଆଉ କ'ଣ କିଛି କଥା ଥାଏ?
ନବଘନ ବାବୁ କମଳା ଦେଇ ଚାଲିଯାଇଛନ୍ତି। ବର୍ତ୍ତମାନ ତାଙ୍କ ପୁଅ ଦିବାକର ଘରକୁ ଏକୁଟିଆ। ପିଲାଟା ଜଗା ଇଂରାଜୀ ବି ଦି ଅକ୍ଷର ଜାଣେ। ଯୁବା ବୟସ, ଦେଖିବାକୁ ସେ ଭାରି ସୁନ୍ଦର। କାକଟପୁର ଜମିଦାର ସିରସ୍ତାର ନାଏବ ସେ। ବିମଳା ଦେଈ ସେ ସତ୍ୟକୁ ହୃଦୟରେ ଲେଖି ରଖିଛନ୍ତି। କହିଲେ, ମୁଁ ସତ୍ୟ ଲଙ୍ଘିବି ନାହିଁ। ଛେଉଣ୍ଡ ପିଲାଟିକି ଠାଏ କରିବି। ବିବାହ ହୋଇଗଲା ଦିବାକର ଚମ୍ପା। ମାଣିକ ଯୋଡ଼ା ପରି ପରମ ସୁଖରେ ଘରେ ଥାଆନ୍ତି ସେ। ଦୁଇ ଜଣଙ୍କର ଏକ ମନ, ଏକ କଥା, ଏକ ଇଚ୍ଛା। ପୃଥିବୀରେ ସ୍ୱର୍ଗୀୟ ସୁଖ ଯେବେ କିଛି ଥାଏ, ସେଇଟା ହେଲା ଦାମ୍ପତ୍ୟ ପ୍ରେମ। ମା ବିମଳା ଦେଈ ଏଣିକି ଅଡ଼ି ବସିଲେଣି, ଘରକୁ ବୋହୂଟିଏ ଆଣିବାକୁ ହେବ। ଦିନେ ରବିବାର, କଚେରୀ ବନ୍ଦ, ପୁଅ ଘରେ ଅଛି। ଶିବବାବୁ ବସି ଖଣ୍ଡିଏ ପୋଥି ପଢ଼ୁଥିଲେ। ବୁଢ଼ୀ ଧୀରେ ଧୀରେ ଯାଇ ତା ପାଖରେ ବସିଲେ। କଅଁଳେଇ କଅଁଳେଇ ତାକୁ କହିଲେ, ଆରେ ବାପା ଶିବୁ, ଆଜିକି 5 ବର୍ଷ ହେଲା ତୋ ସାଙ୍ଗରେ ମୁଁ ଲାଗିଛି। କେତେଥର କହିଲି, ହେଲେ ତୁ ତ କିଛି ବି ଶୁଣୁନୁ। ପହିଲୁ ପହିଲୁ ତୁ କହିଲୁ ପାଠ ପଢ଼ି ସାରିଲେ ବାହା ହେବୁ। ପଢ଼ା ସରିଲା, ଫେର ଧରିଲୁ ଚାକିରି କଲେ ବାହାଘର ହେବ। ଚାକିରି ବି ହେଲା, କାହିଁ ବାହାଘର ନା ଚର୍ଚ୍ଚା ବି ନାହିଁ। ମୋର କ'ଣ ଆଉ ବଳ ବୟସ ଆସୁଛି କିରେ? ମୁଁ କ'ଣ ଆଉ କାମ ପାଇଟିକି ପାରିବିରେ? ବିଦା ମା ସିନା ବାହାଘର କର କାମ ପାଇଟି କରିଦେଇଗଲା, ହେଲେ ଭିତର ପାଇଟି ରନ୍ଧାବଢ଼ା କରୁଛି କିଏ? ଏଣିକି ସଞ୍ଜ ହେଲା ତ ମୋ ଆଖିକି କିଛି ବି ଦିଶିବ ନାହିଁ। ପାଖ ଜାଗା ହାବୁଡ଼ି ପଡ଼ିବି, କାମ ପାଇଟି ହାତକୁ ଲାଗିବ ନାହିଁ। ଦିନେ ଦିନେ ଦିହପାକୁ ଲାଗିଲେ ଚମ୍ପା ଆସି ଦିଟା ସିଝାସିଝି କରିଦେଇଯାଏ। ସେ କ'ଣ ଏମିତି ସବୁଦିନ ଆସୁଥିବ? ଯେତେ ହେଲେ ବି ସେ ହେଲା ପରଘରୀ, ତାର ଫେର ଘରକରଣା ଅଛି ନା। ପୁଣି ସେ ତା ଘରକୁ ଏକୁଟିଆ। ଶାଶୁ ନଣନ୍ଦ କହେ କେହି ନାହିଁ ବୋଲି ସିନା ଯେତେବେଳେ ପାରେ ସେ ଧାଇଁ ଆସେ, ନହିଲେ କ'ଣ ସେ ବି କେବେ ବି ଆସିପାରନ୍ତା? ଆଉ ଦେଖ, ତିନି ପ୍ରସ୍ତ ଘର, ମୁଁ ଗୋଟାଏ କଣରେ କେଉଁଠି ପଡ଼ି ରହିଥାଏ। ତୁ କଚେରୀକୁ ବାହାରିଗଲେ ଏ ଘରଗୁଡ଼ାକୁ ମୋତେ କିମିତିକା ଖାଁ ଖାଁ ଗଡ଼ାଏ। ଏଇ ଘର ଦିନେ କ'ଣ ଥିଲା, ଆଉ ଆଜି କ'ଣ ହେଲା? ହାଇରେ ହାଁ, ମୁଁ ଆଉ କେତେ କାଳ ବଞ୍ଚି ରହିବି ରେ? ମୋତେ ଟିକିଏ ଅନାରେ ଭଲା। ସେ ନାହାନ୍ତି ବୋଲି ସିନା, ନହେଲେ ତୁ କ'ଣ ଆଜି ଯାଏ ଆଉ ଅଭିଆଡ଼ା ହୋଇ ବସିଥାନ୍ତୁ? ବୁଢ଼ୀ ଆଉ କିଛି ବି କହିପାରିଲେ ନାହିଁ। ଧକେଇ ଧକେଇ କାନ୍ଦି ବସିଲେ। ସଁ ସଁ କରି ନାକ ପୋଛି ପକାଉଥାନ୍ତି। ମାଆଙ୍କ ଏଭଳି ଦୁଃଖ ଦେଖି ଶିବୁବାବୁଙ୍କ ମନରେ ଭାରି ଦୁଃଖ ହେଲା। ପୋଥି ଖଣ୍ଡିକ ମେଜ ଉପରେ ଥୋଇଦେଇ ସେ ଆନି ଆଈ ଦୁଆରକୁ ଚାଲିଗଲେ। ଆନି ଆଈ ଲେଖାଯୋଖାରେ ବିମଳା ଦେଇଙ୍କର ପିଉସୀ। ଶିବୁ ଆଉ ଚମ୍ପାକୁ କୋଳରେ କାଖେଇ କରି ବଢ଼ାଇଛନ୍ତି। ସେ ବିମଳା ଦେଈ ତାଙ୍କୁ ମା ପରି ମାନନ୍ତି। ଆନି ବି ବିମଳା ଦେଇଙ୍କୁ ଝିଅ ପରି ମଣେ। ତାକୁ ଖୁବ୍ ଭଲ ପାଏ। ସବୁ କଥାରେ ସାହା ହୁଏ। ଆନି ଘର ଆଉ ବିମଳା ଦେଈ ଘର ପାଚିରି ଲଗାଲଗି, ଯାହା ଖାଲି ଦୁଆର ଭିନ୍ନ। ଆନି ଆଈ ବଂଶଲତା ଆମ୍ଭେମାନେ ପାଇନାହୁଁ। ଏଥିକୁ ଉପର ପୁରୁଷର କାହାରି ପରିଚୟ ଦେବାକୁ ଅକ୍ଷମ। ବିବାହ ପ୍ରସଙ୍ଗରେ ଆଈ ନାତି ମଧ୍ୟରେ ଢେର କଥାବାର୍ତ୍ତା ହେଲା। ଆଈ କହିଲେ, ଆଚ୍ଛା ଶିବୁ, ତୋତେ ଗୋଟିଏ ଭଲ ସୁନ୍ଦରୀ ବୋହୂ ଆଣିଦେବି। ମାଣିଆବନ୍ଦି ଲୁଗାଟିଏ, ତାକୁ ପିନ୍ଧିବାକୁ ଏକା। ବୟସ ଥିବାବେଳେ ସେ ଆନିଆଈ ବଡ଼ କଳିହୁଡ଼ି ଥିଲା। ପର ଉପକାର କରିବାକୁ, ଭାବ କରିବାକୁ ବି ସେ ଆଗ ବୁଦ୍ଧିମତୀ। ଦରକାର ପଡ଼ିଲେ ଗୋଟିଏ ଠକ୍ ବୁଦ୍ଧି ଫାନ୍ଦି ଦେବାକୁ ବି ଖୁବ୍ ପାରେ। ସେ ରାଣ୍ଡ ମାଇକିନାଟିଏ ହେଲେ କ'ଣ ହେଲା, ଭୁଲ ଭଟକାରେ ଗାଁ ଲୋକେ ତାକୁ ପରାମର୍ଶ ପଚାରନ୍ତି। ଉଛୁଣି ସେ ଆଈ ତ ବଡ଼ ବୁଢ଼ୀ ହୋଇଗଲାଣି। ବାଡ଼ି ଖଣ୍ଡିଏ ଧରି ଠୁକୁରୁ ଠୁକୁରୁ କରି ସେ ବାହାରିଲା ଦାଣ୍ଡ ଦୁଆରୁ। ରେ ବିମଳା, ରେ ବିମଳା ଡାକି ଡାକି ଯାଇ ସେ ତା ଝିଆରୀ ପାଖରେ ବସିଲା। ଏ କଥା ସେ କଥା ଦୁଇଟା କଥା ବାଦେ ସେ କହିଲା, ଆରେ ମା, ଶିବୁ କହୁଛି ସେ ବାହା ହେବ। ହଁ, ସେ ଭଲ ଲୋକ ଘରର ଝିଅଟିଏ ହୋଇଥିବ, ଦିଅକ୍ଷର ପାଠ ବି ସେ ପଢ଼ିଥିବ। ଏମିତିକା କନ୍ୟାଟିଏ ପାଇଲେ ଯାଇ ସେ ବାହା ହେବ। ଶିବୁବାବୁଙ୍କର ଆଉ ଗୋଟିଏ କଥା, କନ୍ୟାଟି ସୁନ୍ଦରୀ ହୋଇଥିବ। ଆଈ କିନ୍ତୁ ଏକଥାଟା ଝିଆରୀକୁ କହିଲେ ନାହିଁ। ଏକା ଶିବୁବାବୁ କିଆଁ, ସୁନ୍ଦରୀ କନ୍ୟା ବିବାହ ହେବାକୁ କାହାର ବା ଇଚ୍ଛା ନ ବଳେ? ପାଠକ ପାଠିକା ବୋଲନ୍ତୁ ଭଲା, ଏ କଥା କ'ଣ ମିଛ? ଏତକ କଥା ଶୁଣି ସେ ବିମଳା ଦେଈ ମହାନନ୍ଦରେ ପିଉସୀକୁ କୁଣ୍ଢାଇ ପକାଇଲେ। କହିଲେ, ପିଉସୀ, ତୁ ଟିକିଏ ଲାଗିଯା। ତୋ ଛଡ଼ା ମୋର ବା ଆଉ କିଏ ଅଛି ଦେଖି କହିଲୁ? ବାପ ଛେଉଣ୍ଡଟି ଲାଗି କିଏ ଧାଇଁବ? ଯାହା କରିବେ ଜୁଆଇଁ ବାବୁ, ମୁଁ ତ କହିବି ନାହିଁ, ତୁ ଯା ତାକୁ କହିବୁ। ସେ ଖଜା ଲୋଡ଼ା କରି ଘଟଣା କରିଦିଅନ୍ତୁ।
ଚମ୍ପାକୁ କହିବି, ସେ ବି ଜ୍ୱାଇଁବାବୁଙ୍କୁ ଏକଥା କହିବ। ଯେତେ ହେଲେ ବି ସେଇଟା ହେଲା ପିଲାଲୋକ, କହି ଜାଣିବ ନାହିଁ। ତେଣୁ ତୁ ଯା ତାଙ୍କୁ ବୁଝେଇ ସୁଝେଇ କହିବୁ। ଦିବୁବାବୁ ବର୍ତ୍ତମାନ ମହା ହଇରାଣରେ ପଡ଼ିଲେଣି। ଉଠୁଣୁ ବସୁଣୁ ଚମ୍ପା ଖାଲି ତାଙ୍କ ସାଙ୍ଗରେ ଲାଗିଛି, ମୋ ଭାଇ ପାଇଁ ଗୋଟିଏ କନ୍ୟା ଠିକଣା କରିଦିଅ। ଦିବୁବାବୁ ବାହାରୁ କୁଆଡ଼ୁ ଆସି ଘରେ ଗୋଡ଼ ଦେଉଥିବେ କି ନାହିଁ, ଚମ୍ପା ହଠାତ୍ ଧାଇଁ ଆସି ତାଙ୍କୁ ପଚାରିବ, କ'ଣ କନ୍ୟା ଠିକଣା ହେଲା? ମଲା ଯା, ଏ କନ୍ୟାଟାଏ କ'ଣ ପଡ଼ିଆରେ ପଡ଼ିଛି ଯେ ଧାଇଁ ଯେ ତାକୁ ଗୋଟାଇ ଆଣିଲେ ହେଲା? ଏହିପରି ଭାବି ସେ ଚମ୍ପାଟା ଖାଲି ଜୋକ ପରି ଲାଗି ରହିଛି। ଦିବୁବାବୁ ଜମିଦାର, ନାଏବ, ମଫସଲର ତ ସବୁ ଖବର ତାଙ୍କୁ ଜଣା। ପାଞ୍ଚ ଜାଗାକୁ ଖବର ପଠାଇଲେ। ଦୁଇ ପକ୍ଷରୁ ବି ଲୋକ ଯା ଆସ କଲେ, ହେଲେ କଥା ଘଟିଲା ନାହିଁ। ଭାଙ୍ଗିଗଲା। ଶେଷରେ ପ୍ରସଙ୍ଗ ଚଳିଲା, ଦୁମପୁରରେ କନ୍ୟାଟିଏ ଘରଯୋଗ୍ୟ ହେଲାଣି। ବୟସ ତା'ର 17 ବର୍ଷ ଚାଲିଛି। ବିଧବାର ଝିଅ ସେ। ତା'ର ବଡ଼ ଭାଇ ବଳରାମ ଦାସେ ସେ ଗାଁର ଅବଧାନ। ସବୁ ପ୍ରସଙ୍ଗ ଶୁଣି ଶିବବାବୁ ଟିକିଏ ମୋଡ଼ାମୋଡ଼ ଦେଉଥିଲେ। କନ୍ୟାଟି ବଡ଼ଲୋକର ଝିଅ, ଆଉ ସୁନ୍ଦରୀ ହୋଇଥିବ, ଏଇଟା କିଏ ବା ନ ଲୋଡ଼େ? ହେଲେ ସେଇଟା କ'ଣ ସମସ୍ତଙ୍କ କପାଳକୁ ଘଟିଥାଏ? ବିଭା କଥାଟା ଜାଣେ, ପ୍ରଜାପତି ଘଟସୂତ୍ର କଥା ତାଙ୍କ ନିର୍ବୋଧଙ୍କୁ କିଏ ବା ମେଣ୍ଟିବ? କଥାରେ ପରା ଅଛି, କନ୍ୟା ଯା ଇଶାଣରେ ଚାଉଳ ଦେଇଛି, ଧରି ବାନ୍ଧି ସେଇ ସେଇଠିକି ହିଁ ଯିବ। ଶିବବାବୁ ଆଖି ଫେରାଇ ଦେଖିଲେ, ଆଉ କେଉଁଠି ବି ଠିକଣା ନାହିଁ। ଏଣେ ମା ତ ହେଲେଣି ଅଥୟ, କ'ଣ କରିବେ ସେ? ଶେଷରେ ରାଜି ହୋଇଗଲେ ସେ। ଏଥର ସେ ବିମଳା ଦେଇଙ୍କ ଆନନ୍ଦ ଆଉ ଦେଖେ କିଏ? ଭୋକିଲା ଲୋକକୁ ପେଜ ମନ୍ଦାକ ବି ଅମୃତ। ବହୁ ବହୁ ଭୋଜି ହେଉଥିଲେ। ବୋହୂ ଠିକଣା ହେଲା। ଆଉ କ'ଣ? ଚମ୍ପା ମନରେ କଲା, ପାରିଲା ବୋହୂ ଆସିବ। ତେଣୁ ଏକାବେଳେ ସେ ଯାଇ ହାଣ୍ଡିଶାଳରେ ପଶିଯିବ। ମା ଖଲାସ ପାଇଲେ ଭଲ ହେଲା। ଦିବୁବାବୁ ଖବର ଆଣିଲେ। କନ୍ୟା ଦେହବର୍ଣ୍ଣ ଟିକିଏ କଳା। ତା ନାମ ନିମା। ନାମଟା ବିଚିକିଟିଆ କିଆଁ। ସେଥିରେ ମଧ୍ୟ ଖବର ଆସିଲା, କନ୍ୟାର ଉପର ଦୁଇ ଭାଇ ଲାଗ ବାହୁଡ଼ିବା ବାଦେ ଏଇ କନ୍ୟାଟି ଜନ୍ମ ହେଲା। ମା ଦେଖିଲେ କନ୍ୟାଟି ବଡ଼ ସୁନ୍ଦର। ଚମକି ପଡ଼ିଲେ। ଉପର ଦିଓଟି ସୁନ୍ଦର ପୁଅକୁ ତ ଯମ ନେଇଯାଇଛି, କାଳେ ଏ କନ୍ୟାଟିକୁ ବି ସେ ଘେନିଯିବ। ତେଣୁ ତାର ନାମ ଦେଲେ ନିମା, ଅର୍ଥାତ୍ ନିମ ପରି ପିତା, ଯାହାକି ଯମକୁ ଆଦୌ ରୁଚିବ ନାହିଁ। ସେ ସବୁ କଥା ଯାଉ, ନିମା ସାଙ୍ଗରେ ଶିବୁର ବିବାହ ହୋଇଗଲା। ବଡ଼ ପ୍ରେମରେ ବଡ଼ ଆନନ୍ଦରେ ଶାଶୁ ତାଙ୍କ ବୋହୂଟିକୁ ଘରକୁ ନେଲେ। ନୂଆ ବୋହୂଟି ଘରେ ପଶିଛି, ତାକୁ ହଠାତ୍ କେମିତି କିଏ କହିବ, ତୁ ଏ କାମ କର, ସେ କାମ କର। ବୋହୂଟି ଢାଙ୍କି ଢୁଙ୍କି ହୋଇ ସେମିତି ସେ ଘରେ ପଶିଥାଏ। ଚମ୍ପା ଆପଣାର ଘର ବାସିପାଇଟି ସାରି ଆସି ବୋହୂକୁ ଉଠାଏ। ସାଙ୍ଗରେ ଘେନିଯାଇ ଚମ୍ପା ତା ଭାଉଜକୁ ଗାଧୁଆ ପାଧୁଆ କରି ଆଣେ। ବିମଳା ଦେଇ ରନ୍ଧାବଢ଼ା କରି ଭାତ ପରଷି ଦିଅନ୍ତି। ବୋହୂ ଖାଇ ହାତ ଧୋଇ ଶୋଇପଡ଼େ ବିନ୍ଦାସ। ବିଦାମା ଆସି ଆସି ଖଣ୍ଡ ଶଙ୍କୁଡ଼ି ବାସନ ଧୋଇ ପକାଏ। 15 ଦିନ ଗଲା, ମାସେ ଗଲା, 2 ମାସ ବି ଗଲା, କାହିଁ ଏ ବୋହୂ ତ ଗଭୀରରୁ ମୋଟେ ବାହାରୁ ନାହିଁ। କାମ ପାଇଟି ସେ ତ କିଛି ବି କରୁନାହିଁ। ଚମ୍ପା ଦୁଇଥର ଚାରିଥର କହିଲାଣି, ବୋହୂ ଉଠ, କାମ ପାଇଟିରେ ଲାଗ, ରନ୍ଧାବଢ଼ା କର, ତୁଚ୍ଛାଟାକୁ ବିଛଣାରେ ପଡ଼ି କିଆଁ? ସବୁ ଶୁଣି ବୋହୂ ଘାଲେଇ ଦିଏ। ନ ଶୁଣିଲା ଭଳି କିଛି ବି କଥା ସେ କହେ ନାହିଁ। ମନରେ କଲା, କ'ଣ ମା କହିଛି, ମୁଁ ଗେରସ୍ତ ରୋଜଗାରିଆ, ମୁଁ ଏ ଘରେ ସାଆନ୍ତାଣୀ, ଏଗୁଡ଼ାକ ମୋ ଘରେ ଖାଇବେ, କାମ ପାଇଟି କରିବେ ସିନା, ମୁଁ କିଆଁ ଗତର ଖଟାଇବି? ମା ଯେତିକି ଉପଦେଶ ଦେଇଥିଲା, ବୋହୂ ଭଲ କରି ମନରେ ସେସବୁ ରଖିଛି। ମା କହିଛି, ଶାଶୁକୁ ଅନାଇ କେବେ ବି କିଛି କଥା କହିବୁ ନାହିଁ, ଠାରି ଠାରି ଦେବୁ। ବୋହୂ ଖାଇ ବସିଥାଏ। ଭାତ କି ତିଅଣ ଲୋଡ଼ା ହେଲେ କଂସା କି ଗିନାଟା ମାଟିରେ ଠୁକ୍ ଠୁକ୍ କରି ମାରେ ସେ ଠାରିଦିଏ। ବୋହୂ ତ ଟିକିଏ ଭୋକ କାଉଁଳି। ଭାତ ରନ୍ଧାରେ ଶାଶୁ ଟିକିଏ ଡେରି କଲେ ବୋହୂ ରୋଷେଇ ଘରକୁ ଯାଇ ହୁଁ ହୁଁ କରି ପେଟରେ ହାତ ବୁଲାଇ ଠାରିଦିଏ। ଏଥିରୁ ସେ ବିମଳା ଦେଇ ବି ବୁଝିପାରନ୍ତି ଯେ ବୋହୂଟିକୁ ଭୋକ ଲାଗିଲାଣି। ଚମ୍ପା ଆଉ ସହିପାରିଲା ନାହିଁ। ବୋହୂକୁ ସେ ବକାବକି କଲାଣି। ସେ ବୋହୂଟି କେତେ ସହିବ? କିଆଁ ବି ସହିବ? ସେ ଯେ ଘରର ସାଆନ୍ତାଣୀ। ପହିଲୁ ପହିଲୁ ରାଗରେ ସେ ଖାଲି ଗୁଇଁଗାଇଁ ହେଉଥିଲା। ଏଣିକି ତ ସେ ସାଫ ଜବାବ ବି ଦେଲାଣି। ଦିନେ ଚମ୍ପା ଭାରି ରାଗିଯାଇ ବୋହୂକୁ ଗାଳିଦେଲା। ବୋହୂ ବି ତା ଗାଳି ଆରମ୍ଭ କଲା। ପାଟିତୁଣ୍ଡ ଶୁଣି ବିମଳା ଦେଇ ସେଠାକୁ ଧାଇଁ ଆସି କହିଲେ, ନାରେ ମା ଚମ୍ପା, ଛୁଆଟା ତା ମାଆକୁ ଛାଡ଼ି ଆସି ମନ ଦୁଃଖରେ ଅଛି।
ସବୁ କାମ ପାଇଟି ପଛେ କରିବ ଯେ, ଢୋଲ କାନ୍ଧରେ ପଡ଼ିଲେ ଆପେ ସେ ବଜାଇବ। ମା କଥା ଶୁଣି ଚମ୍ପା କହିଲା, ନାଇଁ ମା, ଏ ବୋହୂ ଦେଖୁଛି ଢୋଲ ତ ଢୋଲ, ଢେଙ୍କି କାନ୍ଧରେ ପଡ଼ିଲେ ବି ସେ ଜମା ବି ହଲଚଲ ହେବାର ନୁହେଁ। ଦିନେ ଆନି ଆଈ ନାତୁଣୀ ତଥା ଚମ୍ପାକୁ ପଚାରିଲା, କିଲୋ ଚମ୍ପା, ତୁ ତ ବୋହୂକୁ ଏତେ ବୁଝାଉଛୁ, ଏଣିକି ସେ ଉଠି ତା କାମ ପାଇଟି କଲାଣି ନା ନାଇଁ? ଦୁହେଁ ତହୁଁ ସେ ଚମ୍ପା କହିଲା, ନାଇଁ ଲୋ ଆଈ, ତୁ ଯେତେ ମାଠିବୁ ମାଠ, ସେ ତ ସେଇ ଦରପୋଡ଼ା କାଠ। ରନ୍ଧାବଢ଼ାରେ ଟିକିଏ ଉଛୁର ହେଲେ ବା ଆଉ କିଛି କଥାରେ ବୋହୂଟା ଶାଶୁ ସାଙ୍ଗରେ ଭଟ ଭଟ ଲଗାଇଲାଣି। ହେଲେ ବୋହୂ ତା ମା କଥା ମୋଟେ ବି ଭୁଲି ନାହିଁ। ଶାଶୁ ମୁହଁକୁ ଚାହିଁ ସେ କେବେ ବି ଗାଳି ଦିଏ ନାହିଁ। ଅଡ଼ଣା ପଡ଼ିଥାଏ ପଛ କରି ବର ବର କରି ସେ ବକିଯାଏ। ବୋହୂର ଯେ ଏତେ ଗୁଣ ଶିବୁବାବୁ ସବୁ ଜାଣନ୍ତି ନାହିଁ। ମା ତ କିଛି କହିବେ ନାହିଁ, ଚମ୍ପା ବି କିଛି କହେ ନାହିଁ। ହେଲେ ଘର କଥା ବାବୁ କିଛି ବୁଝିପାରିବେ ନାହିଁ। ସବୁ ନ ଶୁଣନ୍ତୁ, କେତେ କେତେ କଥା ସେ ଏବେ ଠିକ୍ ଠିକ୍ ବୁଝିଲେଣି। ଏଣିକି ଚମ୍ପାକୁ ବଳେଇଲାଣି। ଭାଇକୁ ସବୁ କଥା ନ କହିଲେ ନ ଚଳେ। ଘରେ ଯେବେ ସେ କିଛି କହେ, ମା ଧାଇଁ ଆସି ତା ପାଟି ବନ୍ଦ କରାଇବ। ସବୁ କଥା ମା କେବେ ବି କୁହାଇ ଦେବ ନାହିଁ। ଦିନେ ସଞ୍ଜବେଳେ ଆଈ ଆନି ଆଈ ଦୁଆରେ ନାତି ନାତୁଣୀ ଆଈ ତିନିହେଁ ବସି ଢେର ବେଳ ଯାଏ କ'ଣ ପରାମର୍ଶ କଲେ। ଅର୍ଥାତ୍ ସାଧୁ ଭାଷାରେ ଲେଖାଯିବ। କମିଟି ବସିଲା। ସେମାନେ ଏତେ ତୁନି ତୁନି କଥା ହେଲେ ଯେ କେହି କିଛି ବି ଜାଣିପାରିଲେ ନାହିଁ। ଶେଷରେ ଶିବୁବାବୁ କହିଲେ, ଅର୍ଥାତ୍ ରିଜଲ୍ୟୁସନ୍ ପାସ୍ ହେଲା। ଦେଖ ଚମ୍ପା, ଆସନ୍ତା ଶୁକ୍ରବାର କତିରୁ ସୋମବାର ଯାଏଁ ଗୁଡ୍ ଫ୍ରାଇଡେ। ତେଣୁ 4 ଦିନ ମୋର କଚେରୀ ବନ୍ଦ ହେବ। ଠିକ୍ ସେହି ସମୟରେ ହିଁ ସବୁ କଥା ଠିକ୍ ଠିକଣା କରିବା। ଆଜି ଶୁକ୍ରବାର। ଜ୍ୱାଇଁ ଦିବୁବାବୁ ସକାଳୁ ଉଠି କାକଟପୁର ଜମିଦାର ଘରକୁ ଗଲେ। ଯିବା ଆଗରୁ ସେ କହିଦେଇ ଗଲେ ଯେ 2 ଦିନ ଯାଏଁ ସେ ଆଉ ଆସିବେ ନାହିଁ। ଚମ୍ପା ଦୁଆରେ କଚିଂ ଲଗାଇ ଦେଇ ମା ଘରକୁ ଆସିଲା। ଭାଇ ସେତେବେଳେ ପିଣ୍ଡାରେ ବସିଥିଲେ। ଚମ୍ପାକୁ ଦେଖି ସେ ଟିକେ ହସିଦେଇ ଦାଣ୍ଡ ପଟକୁ ଚାଲିଗଲେ। ଚମ୍ପା ଏକାବେଳେ ବୋହୂ ବିଛଣା ପାଖକୁ ଚାଲିଗଲା। ବୋହୂର ନିଦ ଭାଙ୍ଗିଲାଣି। ତୁଚ୍ଛାଟାରେ ବିଛଣାରେ ପଡ଼ି ସେ ଖାଲି ଏକଡ଼ ସେକଡ଼ ଗଡ଼େଇ ପଡ଼େଇ ହେଉଛି। ଏସବୁ ଦେଖି ସେ ଚମ୍ପା ଭାରି ଖପା ହେଲା ପରି ଗର୍ଜନ କରି କହିଲା, କିଲୋ ବୋହୂ, କୁମ୍ଭୀରଟା ପରି ପେଟେ ଖାଇ ବିଛଣାରେ ଗଡ଼େଇ ହେଉଛୁ, ଘରେ ପାଇଟି କରିବ କିଏ ଲୋ? ତୁ କ'ଣ ତୋ ସାଙ୍ଗରେ ଗୋଟାଏ ପଇଲି ଆଣିଛୁ କିଲୋ? ଆଉ କ'ଣ ସମ୍ଭାଳା ଯାଏ? ସେ ବୋହୂଟା ତ ସହଜରେ ଟିକେ ରାଗିଥିଲା। ପୁଣି ତାର ବିଶ୍ୱାସ, ସେ ହେଲା ଘରେ ସାଆନ୍ତାଣୀ, ବାକି ଏମାନେ କେହି କିଛି ବି ନୁହନ୍ତି। ଏଇଟା ପୁଣି ଆସି ମୋତେ ଗାଳି ଦେବ? ତେଣୁ କୋପରେ ଧଡ଼ପଡ଼ ହୋଇ ସେ ଉଠିଲା। ଲୁଗାଖଣ୍ଡ ସଜାଡ଼ି ପିନ୍ଧିବାକୁ ବି ତା ପାଖେ ବେଳ ନାହିଁ। ମୁଣ୍ଡ ମୁକୁଳା। ଗର୍ଜନ କରି ଏକାବେଳେକେ ସେ ଆରମ୍ଭ କରିଦେଲା, ପଇଲି ନିଆଁ ଲାଗି, ଦୂର ହୋ, ମୁଁ ତ ସାଆନ୍ତାଣୀ, ତୁ କିଏ ଲୋ? ଗାଳି ଦେଉଛୁ ତ ଦେଉଛୁ। ସେଇ କଥା ସେଇ କଥା ବାର ବାର ସେ କହୁଛି। ଏଣେ ଚମ୍ପା ହସି ହସି ଯାଇ ତା ମା ହାତରୁ ଛାଞ୍ଚୁଣିଟା ଛଡ଼ାଇ ନେଇ ଘର ପହରି ବସିଲା। ବିମଳା ଦେଇଙ୍କୁ ତ ଏସବୁ କିଛି ବି ଜଣା ନାହିଁ। ତେଣୁ କଳି ଶୁଣି ସେ ଅତ୍ୟନ୍ତ ଅଥୟ ହେଲେ। କାହିଁକି ନା କଳିକୁ ସେ ଭାରି ଡରନ୍ତି। ତେଣୁ କଳି ଜାଗାରୁ ତୁରନ୍ତ ସେ ଅନ୍ୟତ୍ର ପଳାନ୍ତି। ଦାଣ୍ଡରେ କେହି କଳି କଲେ ସେ ତାଙ୍କ କବାଟ କିଳି ପକାନ୍ତି। ବୋହୂକୁ ତୁନି କରାଇବାକୁ ଶାଶୁମା ଆସୁଥିଲେ ମଧ୍ୟ ସେତେବେଳେ ଚମ୍ପା ତାଙ୍କ ହାତ ଧରି ତାକୁ ଭିଡ଼ି ଘେନିଗଲା। ବୋହୂଟା ଗର୍ଜି ଗର୍ଜି ଥକିଯାଇ ଶେଷରେ ଦୁଲ କରି ବିଛଣାରେ ପଡ଼ିଗଲା। ସେତେବେଳେ ଚମ୍ପା ପାଇଟି ଛାଡ଼ି ହସି ହସି ଆସି ଖୁବ୍ ଗୋଟାଏ କ୍ରୋଧ କଲା ପରି ସେ କହିଲା, କାହିଁ ଗଲା ସେ ପଇଲି ନିଆଁ ଲାଗି? ଛାଞ୍ଚୁଣିରେ ତା ମୁଣ୍ଡରେ 10 ପାହାର ପିଟିବି। ଅଳପାଇସିଆ ନିଆଁ ଲଗା ତା ଭାଇକୁ ଧରି ଆଣି ଗୋଟି ଗୋଟି ଗଣି ଗଣି ତା ମୁଣ୍ଡରେ ବି ବଡ଼ିଏ ଛାଞ୍ଚୁଣି ପିଟିବି। ଏକଥା ଶୁଣି ସେ ବୋହୂ ପୁଣି ରାଗରେ ଉଠିଲା। ଚମ୍ପାକୁ ଗାଳି ଦେବାକୁ ଲାଗିଲା। ବିମଳା ଦେଇ ଧାଇଁ ଆସି କହିଲେ, ନାହିଁ ରେ ମା, ନାହିଁ, ତାକୁ ଗାଳି ଦେନା ରେ ମା, ତା ମା କତିରେ ନାହିଁ ରେ, ଶୁଣିଲେ ସେ କାନ୍ଦିବରେ। ଏହା ଶୁଣି ଚମ୍ପା କହିଲା, ତା ମା କାନ୍ଦୁ, ଏ ନିଆଁ ଝିଅକୁ ସେ କିଆଁ ମାରିବ, ମାରି ନ ପକେଇ ଏଠିକି ପଠାଇଛି? ଏଇ ଛାଞ୍ଚୁଣିରେ ମୁଁ ଆଜି ଏ ପଇଲିକୁ ମାରି ପକେଇବି। ଗୋଟିଏ ବଡ଼ ସୁନ୍ଦର ବୋହୂ ଠିକ୍ ହେଲାଣି, ଆଜି ବାହାଘର ସବୁ ଠିକ୍ ହୋଇଯିବ। ସେତେବେଳେ ଶିବୁବାବୁ ତ ଦାଣ୍ଡପଟରେ ଥିଲେ।
ସବୁ ଶୁଣି ସେ ଧାଇଁ ଆସି ଚମ୍ପା ହାତ ଧରି ତାକୁ ଭିଡ଼ି ଭିଡ଼ି ନେଇ ଚାଲିଲେ। ଆ ଚମ୍ପା ଆ, ମା ପଛେ ତାଙ୍କ ସୁନା ବୋହୂକୁ ନେଇ ଏ ଘରେ ଥାଆନ୍ତୁ, ଆମେ ଦୁଇ ଜଣ ଏ ଘରୁ ବାହାରିଯିବା। ତାପରେ ସେ ଦୁଇ ଜଣ ମୁହଁରେ ଲୁଗା ଦେଇ ଟିକେ ହସି ହସି ଦାଣ୍ଡକୁ ଚାଲି ଆସିଲେ। ବୁଢ଼ୀ ସେମାନଙ୍କ ପଛରେ ନସର ପସର ହୋଇ ଧାଇଁଛନ୍ତି ଓ ଡକା ବି ପକାଉଛନ୍ତି, ଆରେ ତମେମାନେ ଯା ନାହିଁ ରେ। ଆରେ ଶିବୁ, ଢେର ବେଳ ହେଇଗଲାଣି ରେ। ଚମ୍ପା ଭାତ ବସାଇଛି, ଦିଟା ଖାଇକି ଯାରେ। ଶିବୁ, ଆଚ୍ଛା ତୁ ଏଇ ଝିଅ ରାଣ ପକା, କିଛି ବି ତୁ କହିବୁ ନାହିଁ, ନହେଲେ ଆମେ ଖାଇବୁନି କି ପିଇବୁନି, ଏ ଘରୁ ବାହାରିଯିବୁ। ବିମଳା ଦେଇ ମୋ ରାଣ ମା ରାଣ ପକାଉଛି, ଖାଇ ଛୁଉଛି, କିଛି ବି କହିବି ନାହିଁ। ଏଣିକି ପୁଅ ଝିଅ ଡରରେ ସେ ବିମଳା ଦେଇ କିଛି ବି କହିପାରୁନାହାନ୍ତି, ଖାଲି ବାଡ଼ି ଘର ହେଉଛନ୍ତି। ପୁଅ ଝିଅ ନଥିବା ବେଳେ ମା ଟିକିଏ ତାଙ୍କ ବୋହୂ ଦୁଆରକୁ ଚାହିଁ ଦେଉଛନ୍ତି। ଚମ୍ପା ଭାତ ଗାଳି ପକାଇ ଫେର ସେ ବୋହୂର ଦୁଆରକୁ ଗଲା। ପୁଣି ସେ ତା ଗାଳି ଆରମ୍ଭ କଲା। ଦେଖିଲା ବୋହୂର ଆଉ ଉଠିବାର ଶକ୍ତି ନାହିଁ। ବାଛୁରୀକୁ ତତଲା ଲୁହାଦଗ ଦେବାବେଳେ ସେ ଯେମିତି ଗଙ୍ଗ ଗର୍ଜେ, ଏ ବୋହୂଟା ବି ଠିକ୍ ସେହିପରି ଗର୍ଜୁଛି। ବୋହୂ ବିଛଣାରେ ପଡ଼ି ପଡ଼ି ମନରେ କଲାଣି, ମୁଁ ଆଉ କ'ଣ ସାଆନ୍ତାଣୀ? ନଣନ୍ଦଟା ତ ଏତେ ଗାଳି ଦେଉଛି, ହେଲେ ମୋ ଲାଗି କେହି ପଦେ ବି କିଛି କହୁନାହିଁ। ତା ଉପରେ ପୁଣି ସେ ଭାଇ ଭଉଣୀ ମିଳିଗଲେଣି। କ'ଣ ସେ ପୁଣି ଆଉ ଗୋଟିଏ ବିବାହ ହେବେ? ତାହେଲେ ମୋ ଦଶା କ'ଣ ହେବ? ଶାଶୁ ତ ମୋ ପାଖରେ ପାରବାରେ ପଶୁନାହାନ୍ତି, ମୁଁ ଏବେ କ'ଣ କରିବି? ଏହି କଥା ଭାବି ସେ ବୋହୂଟି ତୁନି ହୋଇ ବିଛଣାରେ ସେମିତି ପଡ଼ିଥାଏ। ବାହାରେ କ'ଣ ସବୁ କଥା ହେଉଛି କାନ ଡେରି ସେ ଶୁଣୁଥାଏ। ସେତିକିବେଳେ ଚମ୍ପା ଭୋ ଭୋ କରି ଶଙ୍ଖଟାଏ ବଜାଇ ଦେଲା। ତାପରେ ସେ କହିଲା, ଆଲୋ ବାରିକାଣୀ, ଯା ଦୁବ ବରକୋଳି ପତ୍ର, ଚନ୍ଦନ ସିନ୍ଦୁର ଆଉ ଟିକେ ଚିଜ ସବୁ ସଜେଇ କରି ରଖିଦେ। ଏ ବାରିକ ପୁଅ, ବଡ଼ ଘର ଝାଡ଼ିଝୁଡ଼ି ଆସନ ପକାଇ ରଖ, ପାଣି ପଣା ସବୁ ଠିକ୍ କର, କ'ଣ ଆଉ ବେଳ ଆସୁଛି? ସେତେବେଳକୁ ସାଆନ୍ତମାନେ ଆସିଗଲେ, କ'ଣ କରିବୁ? ତହୁଁ ଭୋ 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 ଶଙ୍ଖ ବାଜିଲା। ଆରେ ସାମା, ମିଠାଇ ଥାଳିଟା ଭିତରୁ ରଖିଦେ। କ'ଣ କହିଲୁ ରାଧିକା? ଦହିସର ବିଲେଇ ଖାଇଗଲା? ମଲା ଯା, ଏବେ ସାଆନ୍ତମାନେ ଜଳଖିଆ କରିବେ କ'ଣ? ଚମ୍ପା ରନ୍ଧାବଢ଼ା କରି ଭାଇଙ୍କୁ ମାଆଙ୍କୁ ଖୁଆଇଲା। ମା ତାଙ୍କ ବୋହୂକୁ ଠାରରେ କହିଲେ, ତୁ ଦିଟା ଖା। ଠିକ୍ ଏହି ସମୟରେ ପୁଅ ଉପରେ ତାଙ୍କର ନଜର ପଡ଼ିଗଲା। ତେଣୁ ସେ ହଠାତ୍ ଡରିଯାଇ କହିଲେ, ନାଇଁ ନାଇଁ, ମୁଁ କହୁଛି, ଚମ୍ପା ଏକା ଖାଇବ। ଶିବୁବାବୁ ସବୁ ଜାଣି କହିଲେ, ହଁ, ଖବରଦାର, ବୋହୂ ନାମ ଧରନା। ଏକଥା ଶୁଣି ମା ବାଡ଼ି ଦୁଆରକୁ ପଳାଇଲେ। ବେଳ ଆସି ବୁଡ଼ୁ ବୁଡ଼ୁ ହେଲାଣି। ଆନିଆଇ ବାଡ଼ି ଖଣ୍ଡିଏ ଧରି ଅଇଲେ। ବୋହୂକୁ ଶୁଣାଇ ଶୁଣାଇ ସେ କହିଲେ, କିଲୋ ଚମ୍ପି, ଏସବୁ କ'ଣ ହେଉଛି? ଏ ଫୁଲମାଳ ଚନ୍ଦନ ସିନ୍ଦୁର ସବୁ କ'ଣ ହେବ? ଚମ୍ପା କହିଲା, ଏଇ ଦେଖିନାହଁ, ଭାଇ ସାଆନ୍ତ ଆଉ ଗୋଟିଏ ବିବାହ ହେବେ ପରା। ଆଜି ମହାପ୍ରସାଦ ଉଠା ପରା। ତୁ ଯା, ସେ ଘରେ ମିଠାଇ ଦହି ଅଛି, ସେସବୁ ଆଣ, ଖା ଯା, ତୋତେ ବାଢ଼ିକି ଦେବାକୁ ମୋର ଆଉ ବେଳ ନାହିଁ। ଭୋ ଭୋ ଶଙ୍ଖ ବାଜିଲା, ତା ସାଙ୍ଗେ ସାଙ୍ଗେ ହୁଳହୁଳି ମଧ୍ୟ। ଆଇ, ଆଚ୍ଛା, ତାହେଲେ ତୁ ନୂଆ ବୋହୂ ଆସିବ, ପୁଣି ଏ ବୋହୂ କ'ଣ କରିବ? ଚମ୍ପା, ମଲା ଯା, ଏଇଟା କି ବୋହୂ ମ? ଘର ଦୁଆର ପାଇଟି କରିବ, ରନ୍ଧାବଢ଼ା କରିବ, ଏଥିଲାଗି ସିନା ଭାଇ ଏଟାକୁ ଆଣିଥିଲେ। ହେଲେ ଏଟା ତ ସେସବୁ କିଛି କଲା ନାହିଁ, ଆଉ ବୋହୂ କ'ଣ ମ? ଆଇ, ଆଚ୍ଛା, ଏ ବୋହୂଟା ତାହେଲେ ଖାଇବ କ'ଣ? ଚମ୍ପା, କ'ଣ ଖାଇବ? ସେ ବୋହୂ ଖାଇଲେ ଯାହା କିଛି ବି ସେ ଛାଡ଼ିଯିବ। ଏଇଟା ତା ଅଇଁଠା ଖାଇ ବାସନ ମାଜି ପକାଇବ। ଆଇ, ଆଚ୍ଛା, ମୁଁ ତାହେଲେ ଟିକିଏ ବୋହୂଟାକୁ ଦେଖି ଆସେ। ଚମ୍ପା, ନା ଲୋ ଆଇ, ନା ନା, ତା ପାଖକୁ ତୁ ମୋଟେ ଯାଆନା। ସେଟା ସେମିତି ପଡ଼ି ପଡ଼ି ଉପାସ ଭୋକରେ ମରିଯାଉ। ତାପରେ ସେ ଚମ୍ପା ମୁରୁକି ମୁରୁକି ହସି କ'ଣ ଠାରିଦେଲା। ଆଚ୍ଛା ଆଚ୍ଛା, ଥରେ ଦେଖେ କହି ଆଇ ଆନି ଆଇ ସେମିତି ସେ ବୋହୂ ପାଖକୁ ଯାଇଛି। ବୋହୂ ସେହିକ୍ଷଣି ଉଠିପଡ଼ି ସେ ବୁଢ଼ୀର ଦୁଇ ଗୋଡ଼ ଧରି ଜାବୁଡ଼ି ଧରି କହିଲା, କଥା କହିପାରୁନାହିଁ, ତେଣୁ ସେ ଏ ଆଇ ଆନି ଆଈର ଗୋଡ଼ ଯୋଡ଼ାକୁ ଧରି ଖାଲି ଧକେଇ ହେଉଛି। କେତେବେଳକୁ ବହୁତ କଷ୍ଟରେ ସେ ବୋହୂ କହିଲା, ଆଈ, ତାଙ୍କୁ କହ ପାଏ ବେ ନାଇ। ଆନି ଆଈ ମୋ କଥା ସେ ଆଉ କ'ଣ ଶୁଣିବ?
ତୁ ତ ଘରେ କିଛି କାମ ପାଇଟି କରିବୁ ନାହିଁ, ଭାତ ରାନ୍ଧିବୁ ନାହିଁ, ଓଲଟି ସବୁ କଥାରେ ତୁ ଖାଲି କଳି କରିବୁ। କେବଳ ସେଥିଲାଗି ଆଉ ଗୋଟିଏ ବୋହୂ ଆସୁଛି। ବୋହୂ: ମୁଁ ସବୁ କରିବି। ଆନି ଆଈ: ଆଚ୍ଛା, ତୁ ତାହେଲେ ଶିବୁକୁ ଏକଥା କହ। ଆରେ ଶିବୁ, ଏଠିକି ଆ, ତୋ ବୋହୂ କ'ଣ କହୁଛି ଶୁଣ୍। ଶିବୁ: ନା ନା, ମୁଁ ମୋଟେ ଯାଇପାରିବିନି। ଏଣେ ଏ ବୋହୂର ଯେତେ ବଳ ସବୁ ଲଗେଇ ସେ ଆନି ଆଈର ଗୋଡ଼ ଜାବୁଡ଼ି ଧରିଛି। କେଜାଣି ଗୋଡ଼ ଯୋଡ଼ାକ ସତେ ଭାଙ୍ଗି ପକାଇବ। ସେଇ ଆଈ ପଦ୍ମପାଦ ଛଡ଼ା ସେ ପଦ୍ମ ବର୍ତ୍ତମାନ ନିମା ଦେଇର ସଂସାରରେ ଆଉ କେହି ବି ଭରସା ନାହିଁ। ଆନି ଆଈ ପାଟି କରି ପୁଣି କହିଲେ, ଆରେ ଶିବୁ ଆ, ମୋ ଗୋଡ଼କୁ ପରା ବଡ଼ କାଟିଲାଣି ରେ। ଶିବୁବାବୁ ଯେମିତି ପାଖକୁ ଆସିଛନ୍ତି, ଆନି ଆଈ ତ ତାଙ୍କ ଗୋଡ଼ ଯୋଡ଼ିକ ବୋହୂ ଜିମା କରିଦେଇ ସେଠାରୁ ଅଲଗା ହୋଇଗଲେ। ବୋହୂ ଭଲ କରି ସ୍ୱାମୀର ଗୋଡ଼ ଜାବୁଡ଼ିକି ଧରିଲା। ଗୋଡ଼ ଛାଡ଼ିଲେ ସିନା ସେ କୁଆଡ଼େ ଯିବେ? ସଂସାର ଯାକ ସବୁ ଅନ୍ଧାର। ପଦ୍ମପାଦ ଯୋଡ଼ିକ ଶେଷ ଭରସା। ଆନି ଆଈ ବୋହୂ ଲାଗି ସୁପାରିଶ କରି କହିଲା, ଆରେ ଶିବୁ, ବୋହୂ ଏଣିକି ଘର କାମ ପାଇଟି ସବୁ କରିବ। ତେଣୁ ତୁ ଆଉ ବାହା ହୋନା। ତହୁଁ ସେ ଶିବୁବାବୁ କହିଲେ, କାହିଁ ସେ ତ ଆପେ କିଛି ବି କହୁନାହିଁ। ଏକଥା ପଦକ ଶୁଣି ସେ ବୋହୂର ବଡ଼ ଭରସା ହୋଇଗଲାଣି। ତେଣୁ ସେ ଚଞ୍ଚଳ କହି ପକାଇଲା, ହୁଁ ହୁଁ ଉଁ ଉଁ। ସବୁ ଶୁଣି ଶିବୁବାବୁ କହିଲେ, ମୁଁ ସେ ଉଁ ଉଁର ମାନେ କିଛି ବି ବୁଝେ ନାହିଁ। ସେ ସାଫ କରି ଗୋଟି ଗୋଟି କଥା କହୁ। ଶିବୁବାବୁ ଯେମିତି ଏତକ କହିଲେ, ବୋହୂ ଠିକ୍ ସେମିତି ଗୋଟି ଗୋଟି କରି ସବୁ କଥା ଜବାବ କଲା। ତାହା ବାଦେ ସେ ଶିବୁବାବୁ କହିଲେ, ଆଚ୍ଛା ଆଈ, ସେ କିଆ ଚମ୍ପି ସାଙ୍ଗରେ କଳି ଲଗାଇଲା? ତେଣୁ ସେ ତା ନାକ ଭୂଇଁରେ ଘଷୁ, କିଛି ଅଜର ନାହିଁ। ବୋହୂ ଭୂଇଁରେ ନାକ ଘଷିଲା। ଚମ୍ପା ଠିଆ ହୋଇ ହସୁଥିଲା। ବୋହୂର ନାକ ଘଷା ବେଳେ ସେ ସେଠାରୁ ପଳାଇଲା। ତାପରେ ସେ ବୋହୂ ଆଈ ପାଖରେ ବି ନାକ ଘଷିଲା। ଶିବୁ କହିଲେ, ଆଚ୍ଛା ଆଈ, ମାଆଙ୍କ ପାଖରେ ସେ ଏପରି କହୁ। ଏଥୁଅନ୍ତେ ସମସ୍ତେ ଗଲେ। ମାଆଙ୍କ ପାଖକୁ ବୋହୂ ଗୋଟି ଗୋଟି କରି ସବୁ କଥା କହିଲା। ମାଆଙ୍କୁ କହିଲା। ବୋହୂ ମାଟିରେ ନାକ ଘଷିବା ବେଳେ ମା ଟିକିଏ ଦୁଃଖ କରି କହିଲେ, ହଁ ରେ, ହେଲାଣି ରେ, ବୋହୂ ଆମର ଏଥର ସବୁ କରିବ ରେ। ଏକଥା ଶୁଣି ସେ ଶିବୁବାବୁ କଟମଟ କରି ମାଆଙ୍କୁ ଚାହିଁବାରେ ସେ କହିଲେ, ନାରେ ନାରେ କହି ବିମଳା ଦେଇ ସେହିକ୍ଷଣି ବାଡ଼ିଆଡ଼କୁ ପଳାଇଲେ। ଶିବୁବାବୁ କହିଲେ, ଆଚ୍ଛା, ସେ ଏଥର ଚମ୍ପା ଗୋଡ଼ ଧରୁ। ଏପରି କଥା ଶୁଣି ଚମ୍ପା ଧାଇଁ ଆସି ବୋହୂକୁ କୁଣ୍ଢେଇ ପକାଇଲା ଆଉ କହିଲା, ନା ନା, ଯେତେ ଯାହା ହେଲେ ବି ସେ ତ ମୋର ବଡ଼ ଭାଉଜ। କଥାରେ କହନ୍ତି ନାଇଁ, ବଡ଼ ଭାଉଜ ପରା ମା ସମାନ। ମୁଁ ସିନା ତାଙ୍କ ଗୋଡ଼ ତଳେ ପଡ଼ିବି। ଏକଥା କହି ଚମ୍ପା ସେ ବୋହୂକୁ ଜୁହାରଟିଏ କରି ତାକୁ କୁଣ୍ଢେଇ ପକାଇଲା। ନଣନ୍ଦ ଭାଉଜ ଦୁହେଁ ଟିକିଏ କନ୍ଦାକନ୍ଦି ହେଲେ। ଚମ୍ପା କିଆ କାନ୍ଦିଲା, ମାତ୍ର ସେ କାନ୍ଦିଛି ଚମ୍ପା ବୋହୂକୁ ବାଡ଼ିଆଡ଼କୁ ଭିଡ଼ି ନେଇଗଲା। ଅଧଗିନାଏ ମାଲପା ଲଗାଇ ଦେଇ ଚମ୍ପା ତା ଭାଉଜକୁ ଗାଧେଇ ଆଣିଲା। ଚମ୍ପା ରନ୍ଧାବଢ଼ା କରି ତା ମା ଭାଇଙ୍କୁ ଖୁଆଇଲା। ବୋହୂଟା ଉପବାସ ଅଛି, ନିଜେ ସେ କେମିତି ଖାଆନ୍ତା? ନଣନ୍ଦ ଭାଉଜ ଏକ ସାଙ୍ଗରେ ବସି ଖାଇଲେ। ବୋହୂ ଟୁକୁଣାଏ ପାଣି ପିଇ ଲଣ୍ଠ କରି ଭୂଇଁରେ ପଡ଼ିଗଲା। ତହିଁଆର ଦିନ କାଉ କା କରିବା ବେଳକୁ ବୋହୂ ବାସି ପାଇଟି ସାରି ବସିଛି। ଟିକିଏ ଖରା ଉଠିଲା ବେଳକୁ ଚମ୍ପା ଆସି ଦେଖିଲା ସବୁ ବାସି ପାଇଟି ସରିଲାଣି। ଏହା ଦେଖି ସେ ଚମ୍ପା ମନେ ମନେ ଟିକିଏ ଖୁସି ହେଲା। ତାପରେ ସେ ନଣନ୍ଦ ଭାଉଜ ଦୁହେଁ ସାଙ୍ଗସୁଙ୍ଗା ହୋଇ ଗାଧେଇ ଗଲେ। ପ୍ରଥମେ ପ୍ରଥମେ ସେ ବୋହୂ ଆଦୌ ରାନ୍ଧି ଜାଣୁନଥିଲା। ଚମ୍ପା ଶିଖାଇ ଦେବାରୁ ସେ ଏବେ ବେଶ ରାନ୍ଧେ। ଶାଶୁ କିଛି ପାଇଟି କରିବାକୁ ଗଲେ ବୋହୂ ତାଙ୍କ ହାତରୁ ସେ ପାଇଟି ଛଡ଼ାଇ ନିଏ। ନିଜ ପୁଅ ଝିଅ ଡରରେ ସେ ବୁଢ଼ୀ ବି ଆଉ କୋଉ ପାଇଟିରେ ମୋଟେ ହାତ ଦିଏ ନାହିଁ। କେବଳ ଏକ ଜାଗାରେ ବସି ସେ ତାଙ୍କ ବୋହୂକୁ କହିଦେଉଥାନ୍ତି। ବିମଳା ଦେଇ ଏକ ଜାଗାରେ ବସି ଦିନରାତି ମାଳାଟିଏ ଗଡ଼ାଉଥାନ୍ତି। କେହି ଲୋକ ଗାଁକୁ ଆସିଲେ ବିମଳା ଦେଇ ତା ପାଖରେ ଖାଲି ନିଜ ବୋହୂର ପ୍ରଶଂସା କରନ୍ତି। ଦିନକୁ ଅତି କମରେ 20 ଥର ସେ ବିମଳା ଦେଇ ୟା ତା ପାଖରେ କହନ୍ତି, ମୋର ତ ଏ ସୁନା ବୋହୂ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଗପ ସହିତ। ଜୟ ଜଗନ୍ନାଥ। ସମାପ୍ତ।